ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 3 ଡିସେମ୍ବର, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼ଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ସୁନାଧନ, ପାଣିପାଗ, କୋଭିଡ ଅପଡେଟ୍ ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 67 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ସୋରିଷ ତେଲ। ଜାଣନ୍ତୁ ଏବେ କେତେ ରେଟ୍ରେ ମିଳିବ। ପେଟ୍ରୋଲ, ଡିଜେଲ ପରି ଖାଇବା ତେଲର ଦରଦାମ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ପକେଟ ଉପରେ ସିଧା ପ୍ରଭାବ ପକାଇଛି। ଏବେ ସୋରିଷ ତେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଲାଣି। କିଛି ଦିନ ମଧ୍ୟରେ ସୋରିଷ ତେଲର ମୂଲ୍ୟରେ ଦ୍ରୁତ ବୃଦ୍ଧି ହୋଇଛି। ଦେଶରେ ଅନେକ ରାଜ୍ୟରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 200 ଟଙ୍କା ଅତିକ୍ରମ କରିଛି। ଗତ ଏକ ବର୍ଷ ମଧ୍ୟରେ ସୋରିଷ ତେଲର ମୂଲ୍ୟ 70ରୁ 80 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। 1 ଡିସେମ୍ବର 2020ରେ ଦେଶର ରାଜଧାନୀ ଦିଲ୍ଲୀରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 136 ଟଙ୍କା ଥିଲା। ଏହା ସହିତ ଡିସେମ୍ବର 2021ରେ ଦିଲ୍ଲୀରେ ସୋରିଷ ତେଲ ଲିଟର ପିଛା 203 ଟଙ୍କାରେ ପହଞ୍ଚିଛି। ମୂଲ୍ୟରେ 70ରୁ 80% ବୃଦ୍ଧି ପାଇଛି। ଗତ ଏକ ବର୍ଷରେ ଲିଟର ପିଛା ମୂଲ୍ୟ 67 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପୂର୍ବରୁ ସହରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 51ଟି ପ୍ରକଳ୍ପ ପାଇଁ 3.36 କୋଟି ଟଙ୍କା ଅନୁମୋଦନ। ଆଗକୁ ଆସୁଛି ପୌରପାଳିକା ନିର୍ବାଚନ। ଏନେଇ ଛତ୍ରପୁର ସହରବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏନ୍ସିଏ ପକ୍ଷରୁ 2021-22 ବର୍ଷ ପାଇଁ 51ଟି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଥିବା ବେଳେ ଏହାର ମଞ୍ଜୁରୀ ହୋଇଥିବା ଛତ୍ରପୁର ଏନ୍ସିଏ ନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଚିନ୍ତା, ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ବିଶ୍ୱରେ ଅନେକ ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନିଜର କାୟା ବିସ୍ତାର କରୁଥିବା ବେଳେ ଆସିଛି ବଡ଼ ଖବର। ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ରେ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତ ଦୁଇ ଜଣ ପୁରୁଷ ଓ ସେମାନଙ୍କର ବୟସ ଯଥାକ୍ରମେ 66 ଓ 46 ବର୍ଷ ହୋଇଥିବା ଜଣାପଡ଼ିଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 5000ରୁ ଅଧିକ ଶିକ୍ଷକ ପଦବୀ। ରାଜ୍ୟରେ ମୋଟ 1880 ସରକାରୀ ହାଇସ୍କୁଲରେ 5711 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗୁଣାତ୍ମକ ଶିକ୍ଷାଦାନ ଲକ୍ଷ୍ୟରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075ଟି ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 3365 ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରିବା ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଉଚ୍ଚ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରତି ସ୍କୁଲ ପିଛା 45ରୁ 60 ଲକ୍ଷ ଟଙ୍କା ବ୍ୟୟ କରାଯାଉଛି। ପରବର୍ତ୍ତୀ ଖବର, ବଢ଼ିଲା ଡିଏଲ୍, ଆର୍ସି ଏବଂ ଆର୍ଟିଓ ସହ ଜଡ଼ିତ କାର୍ଯ୍ୟର ସମୟସୀମା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଯାନବାହନ ଚାଳକଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଫେବୃଆରୀ 2020ରୁ ନଭେମ୍ବର 2021 ମଧ୍ୟରେ ସମାପ୍ତ ହେବାକୁ ଥିବା ଲର୍ଣ୍ଣିଂ ଲାଇସେନ୍ସର ସମୟସୀମାକୁ ଏବେ 31 ଜାନୁଆରୀ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କୋଭିଡ-19କୁ ଦୃଷ୍ଟିରେ ରଖି ଡିଏଲ୍ ଏବଂ ଭଳି କାଗଜପତ୍ର ବୈଧତାକୁ 2 ମାସ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଲୋକଙ୍କୁ ସ୍ଥାୟୀ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ଡ୍ରାଇଭିଂ ଟେଷ୍ଟ ସ୍ଲଟ୍ ବୁକିଂ କରିବାରେ ଅସୁବିଧା ହେଉଥିଲା। ହେଲେ ଏବେ ଏହା ଆଦେଶ ପରେ ଆଉ 2 ମାସ ପର୍ଯ୍ୟନ୍ତ ସବୁ କାଗଜପତ୍ର ବୈଧ ରହିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କର। ମହାମାରୀ କରୋନାର ଲେଉଟାଣି ଆଶଙ୍କାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ମାସ୍କ ଚେକିଂ କଡ଼ାକଡ଼ି କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତ୍ରି 10ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଜନଗହଳି ସ୍ଥାନରେ ସାମାଜିକ ଦୂରତା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ବାତ୍ୟା ରୂପ ନେବ ଜାୱାଦ। ଓଡ଼ିଶାର ଚାରୋଟି ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଆଜି ବଙ୍ଗୋପସାଗରରେ ବାତ୍ୟା ରୂପ ନେବ ଜାୱାଦ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଣ୍ଡାମାନ ସାଗରରେ ସୃଷ୍ଟି ଏକ ଲଘୁଚାପ ଧୀରେ ଧୀରେ ଘୂର୍ଣ୍ଣୀଭୂତ ହୋଇ ଆରବ ସାଗର ଆଡ଼କୁ ଆସୁଛି। ଏହା ଗତକାଲି ଦକ୍ଷିଣ ପୂର୍ବ ଆରବ ସାଗର ପ୍ରବେଶ କରିଥିଲା। ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେବା ପରେ ଏହା ଆଜି ଆରବ ସାଗରରେ ବାତ୍ୟା ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି। ଏହାଦ୍ୱାରା ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ଉପକୂଳରେ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ଏହାକୁ ନଜରରେ ରଖି ବିଭାଗ ଓଡ଼ିଶା ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର।
ଏସବୁ ଜିଲ୍ଲାରେ ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ କରିଦେବାକୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପବନ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୁକ୍ରବାରଠୁ ରାଜଧାନୀରେ ସମସ୍ତ ସ୍କୁଲ ବନ୍ଦ, ଘୋଷଣା କଲେ କେଜରିୱାଲ ସରକାର। ଶୁକ୍ରବାର ଦିଲ୍ଲୀରେ ସମସ୍ତ ସ୍କୁଲ। ରାଜଧାନୀରେ ବାୟୁ ପ୍ରଦୂଷଣ ପାଇଁ ଏପରି ନିଷ୍ପତ୍ତି ନେଲେ କେଜରିୱାଲ ସରକାର। ପୂର୍ବରୁ ବାୟୁ ପ୍ରଦୂଷଣ ପାଇଁ ସ୍କୁଲ ବନ୍ଦ ଥିଲା, କିନ୍ତୁ କିଛି ଦିନ ତଳେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସରକାର, ଯାହାକୁ ନେଇ ଅପେକ୍ଷା କରିଥିଲେ ସୁପ୍ରିମକୋର୍ଟ। ଏହାପରେ କେଜରିୱାଲ ସରକାର ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସତର୍କ ରହିବା ସହ କଟକଣା ମାନିବାକୁ ଅନୁରୋଧ। ନିୟମ କଡ଼ାକଡ଼ି ପାଳନ କରିବାକୁ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ। ଚାରି ଜିଲ୍ଲାରେ ସଂକ୍ରମଣ ଉପରମୁହାଁ, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଅକ୍ସିଜେନ୍ ଯୋଗାଣ ଚୀନକୁ ମଜବୁତ କରାଯିବ। କରୋନା ନୂଆ ପ୍ରଜାତି ଓମିକ୍ରନ୍ ଏବେ ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତର୍କ କରାଇଛନ୍ତି। ସମସ୍ତେ କୋଭିଡ କଟକଣା ମାନିବାକୁ ଆହ୍ୱାନ ଦେବା ସହିତ ପୁଲିସ ପକ୍ଷରୁ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରିବାକୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଟିକେଟ୍ ଟଙ୍କା ଫେରି ପାଇବେ। ରେଳଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସମ୍ଭାବ୍ୟ ବାତ୍ୟା ଜାବାଦ ପାଇଁ ଆଜିଠାରୁ କାଲି ପର୍ଯ୍ୟନ୍ତ ପୂର୍ବତଟ ରେଳବାଇ ପକ୍ଷରୁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଥିବା ବେଳେ ବାତିଲ ଟ୍ରେନ୍ ଟିକେଟ୍ ଫେରସ୍ତ କରାଯିବ ବୋଲି ସୂଚନା ଦିଆଯାଇଛି। ବିଶେଷ କରି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକ ବାତିଲ ହୋଇଛି। ଅଫଲାଇନ୍ ଟିକେଟ୍ ପଇସା କାଉଣ୍ଟରରୁ ଏବଂ ଅନଲାଇନ୍ ଟିକେଟ୍ ଆଇଆର୍ସିଟିସି ଦ୍ୱାରା ଉପଲବ୍ଧ ହେବ ବୋଲି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଚାଷୀଙ୍କୁ ଏକ ଖୁସି ଖବର ଦେବେ ସରକାର। କିଷାନ ସମ୍ମାନ ନିଧି ରାଶି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବାକୁ ଯାଉଛି। ଡିସେମ୍ବର 15 ତାରିଖରେ କୃଷକମାନେ ବ୍ୟାଙ୍କ ଆକାଉଣ୍ଟରେ ଦଶମ କିସ୍ତି ପାଇବେ। ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ମୋଦି ସରକାର ଟଙ୍କା ଜମା କରିବେ। ତଥାପି ବେଳେବେଳେ କିଛି ଛୋଟ ଭୁଲ ହେତୁ କୃଷକମାନେ ଏହି ଟଙ୍କା ପାଇବାରେ ସକ୍ଷମ ହୁଅନ୍ତି। ଆପଣମାନେ ଏହି ଭୁଲ ଗୁଡ଼ିକ ଠିକ୍ ସମୟରେ ସଂଶୋଧନ କରିବା ଉଚିତ। ଗତ ବର୍ଷ ଡିସେମ୍ବର 25 ତାରିଖରେ 2020 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ହସ୍ତାନ୍ତର କରାଯାଇଥିଲା। ସରକାର ଏପର୍ଯ୍ୟନ୍ତ ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଏ ବର୍ଷ ବି ଡିସେମ୍ବର 25 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଜାରି କରିପାରନ୍ତି ବୋଲି ସୂଚନା ଆସୁଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।